Hello everyone, welcome to Odia GK Hub. Odia GK ହବ୍ର ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏଠି ଯଦି ଆମେ ଦେଖିବା, ଓଡ଼ିଶା ପୋଲିସ ଯେଉଁ ମେଗା ରିକ୍ରୁଟମେଣ୍ଟ ଆସିଛି 22/9/2024ରେ, ଓଏସ୍ପିଆର୍ବିର ଯେଉଁ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଥିଲା, ସେଠି ବର୍ତ୍ତମାନ ପିଲାମାନଙ୍କ ଗୋଟେ ସବୁଠୁ ବଡ଼ ଡର ପଶିଯାଇଛି ଅନଲାଇନ୍ ଏକ୍ଜାମିନେସନ୍ କରି। ପ୍ରଥମେ ଏଠି ଯେଉଁ ବାହାରିଥିଲା ଯେତେ ସାରା ଭେକେନ୍ସି, ତାହା ବର୍ତ୍ତମାନ ଆଡ଼୍ ହେଇକି ଆହୁରି ବଢ଼ିଯାଇଛି, ପାଖାପାଖି 2000 ପୋଷ୍ଟ ବର୍ତ୍ତମାନ ଆସିଛି। ତ ବର୍ତ୍ତମାନ ପିଲାମାନେ ଗୋଟିଏ ଚିନ୍ତାରେ ଅଛନ୍ତି ଯେ ଆମ ଯେଉଁ ଏକ୍ଜାମିନେସନ୍ ହେବ, ତାହା ହେବ କିପରି? କେତେ ଜଣ ଆସି କହୁଛନ୍ତି ଯେ ଏହା ପୁଣି ପର୍ସନାଲ ମେଥଡ଼ ଆସିବ, କାରଣ ପର୍ସନାଲ ମେଥଡ଼ କେତେ ମାରାତ୍ମକ ତା ପିଲାମାନେ ପ୍ରିଭିୟସ୍ ଏକ୍ଜାମ୍ ଦେଖିଛନ୍ତି। ଫରେଷ୍ଟ ଗାର୍ଡ଼ରେ କ'ଣ ହେଲା, 99 ପରସେଣ୍ଟାଇଲ୍, 100 ପରସେଣ୍ଟାଇଲ୍ ଏଇଭଳି ପିଲା ସିଲେକ୍ଟ ହେଲେ। ତ ଏବେ କଥା ଉଠୁଛି, ଯେଉଁ ରିକ୍ରୁଟମେଣ୍ଟ ଅଛି କନଷ୍ଟେବଲର, ସିପାହୀ କନଷ୍ଟେବଲ ଯେଉଁ ରିକ୍ରୁଟମେଣ୍ଟ, ଯଦି ଆମେ ତା ବିଷୟରେ କଥା ହେବା, ତାହେଲେ ଏଠି ପର୍ସନାଲ ମେଥଡ଼ ଆସୁଛି କ'ଣ ପାଇଁ? ଏଇ ପ୍ରଶ୍ନ ଆଜି ଉଠିଲା କ'ଣ ପାଇଁ ଯେ ପର୍ସନାଲ ମେଥଡ଼ ଆସିବ? ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝୁଛି। କ'ଣ ସତରେ ପର୍ସନାଲ ମେଥଡ଼ ହେବ ନା କେବଳ ଅନଲାଇନ୍ ଏକ୍ଜାମିନେସନ୍ ହେବ, ସେ ବିଷୟରେ ମଧ୍ୟ ଆମେ ଏଠି ଆଜି ଜାଣିବା। ପ୍ରଥମେ ଏଠି ଆପଣ ଦେଖିବେ, ଏଠି ଚାରୋଟି ଏକ୍ଜାମ୍ ହେବ ଟୋଟାଲ୍ ଆପଣଙ୍କ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେବା ପୂର୍ବରୁ। ପ୍ରଥମ ଟେଷ୍ଟ ହେବ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯାହା ଅନଲାଇନ୍ରେ ହେବ, ଯାହା ରିଟିନ୍ ଏକ୍ଜାମିନେସନ୍ ଆପଣ କହିପାରିବେ। ତାପରେ ଏଠି ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ। ଦେନ୍ ତାପରେ ଗୋଟେ ଅପସନାଲ୍ ଡ୍ରାଇଭିଂ ଟେଷ୍ଟ ଅଛି, ଫୋର୍ ହ୍ୱିଲର୍ ବା ଯେଉଁ ହେଭି ଭେହିକିଲ୍ ରହିଲା ତା ପାଇଁ, ଯେଉଁମାନେ ଲାଇସେନ୍ସ ଦେଇଥିବେ ବା ଏଥିରେ ଏକ୍ସଟ୍ରା ମାର୍କ ମିଳିବ, ସେଥିପାଇଁ ଏହା ଅଛି। ଆଉ ଗୋଟେ ରହିଲା ମେଡ଼ିକାଲ ଏକ୍ଜାମିନେସନ୍, ଆପଣ ଜାଣିଥିବେ ମେଡ଼ିକାଲ ଟେଷ୍ଟ ହୁଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯଦି ଆପଣ ଏଇ ଏକ୍ଜାମିନେସନ୍ ପ୍ରୋସେସ୍ ଜାଣିବେ, ରିକ୍ରୁଟମେଣ୍ଟ ପ୍ରୋସେସ୍ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ରିଟିନ୍ ଏକ୍ଜାମିନେସନ୍। କାରଣ ଯଦି ଆପଣ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରିବେନି, ଆଉ ବାକି ଯେତେ ସାରା ପ୍ରୋସିଜିଅର ଆପଣ ସେଠି ଇଲିଜିବଲ୍ ହେବେ ନାହିଁ। ତ ଯଦି ଆମେ ଏଠି ଦେଖିବା ରିଟିନ୍ ଏକ୍ଜାମିନେସନ୍ କଥା, ତାହେଲେ ଏଠି ଆପଣ ଦେଖିପାରିବେ 100 ମାର୍କର ଏକ୍ଜାମିନେସନ୍ ହେବ, 120 ମିନିଟ୍ ଅର୍ଥାତ୍ 2 ଘଣ୍ଟାର ସମୟ ମିଳିବ। ଏଠି ଆପଣ ଯଦି ଦେଖିବେ, ତାହେଲେ ଏଇଠି କହିଦିଆଯାଇଛି ଯେ ଗୋଟିଏ ଆନ୍ସର୍ ଠିକ୍ କଲେ ଗୋଟିଏ ମାର୍କ, ଗୋଟିଏ ଆନ୍ସର୍ ଭୁଲ କଲେ 0.25 ମାର୍କର ମାଇନସ୍ ମାର୍କିଂ ହେବ। ସେ ସବୁ ଡିଟେଲ୍ସ ଏଠି ଅଛି। ଆଉ ବାକି କୌଣସି ଏକ୍ଜାମ୍ କିଛି ମାର୍କ ନାହିଁ। କେବଳ ଯେଉଁ ମୋଟର ଟ୍ରାନ୍ସପୋର୍ଟ ରହିଲା ବା ଯେଉଁଠି ଏଠି ଆପଣ ଦେଖିବେ ଯେଉଁ ଡ୍ରାଇଭିଂ ଟେଷ୍ଟ ରହିଲା, ସେଠି ଯଦି ଆପଣ ହେଭି ଲାଇସେନ୍ସ ଅଛି, ଆପଣ ସକ୍ସେସଫୁଲି ଗାଡ଼ି ଚଲାଇଦେବେ, ତାହେଲେ ଆପଣ 5 ମାର୍କ ମିଳିବ। ଯଦି ଆପଣ ଲାଇଟ୍ ଲାଇସେନ୍ସ ଅଛି, ଆପଣ ସକ୍ସେସଫୁଲି ଗାଡ଼ି ଚଲାଇବେ, ତାହେଲେ 3 ମାର୍କ ମିଳିବ। ଯଦି ଆପଣ ଗାଡ଼ି ଚଲାଇବାରେ ଭୁଲ ଭାଲ କରିବେ, ଦେନ୍ କିଛି ଅସୁବିଧା ନାହିଁ, ଆପଣ କେବଳ ମାର୍କଟି ମିଳିବନି, କିନ୍ତୁ ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କଣ୍ଟିନ୍ୟୁ ରହିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ପିଲା ସବୁଠୁ ବଡ଼ ଡର ଯେ ଏଠି ପର୍ସେଣ୍ଟାଇଲ୍ ମେଥଡ଼ ପୁଣି ଆସିବାକୁ ଯାଉଛି। ଯଦି ପର୍ସେଣ୍ଟାଇଲ୍ ଆସିଗଲା, ତାହେଲେ ବାଟାଲିୟନ କ'ଣ ସତରେ 95 ପରସେଣ୍ଟାଇଲ୍ ଯିବ, 100 ପରସେଣ୍ଟାଇଲ୍ ଯିବ? ଆମେ କରିବୁ କ'ଣ? କାରଣ ଆପଣ ଜାଣିଥିବେ, ଯେଉଁ ଫିଜିକାଲ୍ ପିଲା ରହିଲେ, ଯେଉଁମାନେ ଫିଜିକାଲ୍ ପ୍ରିପାରେସନ୍ ହେଉଛନ୍ତି, ସେଇ ପିଲା ପଢ଼ାପଢ଼ି ଏତେ ଟାଇମ୍ ଦେଇପାରନ୍ତିନି, ତ ତାଙ୍କ ଟିକେ ରିଟିନ୍ର ଯେଉଁ କଟ୍ ଅଫ୍ ଥାଏ ତା କମ୍ ଯାଏ। କିନ୍ତୁ କିଛି ଏମିତି ପିଲା ଅଛନ୍ତି ଯେଉଁମାନେ ଦିନ ରାତି ବସି କେବଳ ପାଠ ପଢ଼ୁଛନ୍ତି, ଲାଇବ୍ରେରୀରେ ହେଇଗଲା, ନିଜ ଘରେ ହେଇଗଲା। ସେମାନେ କ'ଣ କରୁଛନ୍ତି? ସେମାନେ ଏସବୁ ଏକ୍ଜାମ୍ ଅଯଥା ପକାଉଛନ୍ତି, ଯେଉଁଗୁଡ଼ା ତାଙ୍କ ପାଇଁ ବହୁତ ଇଜି। ସେମାନେ 95 ମାର୍କ ନେଇ ଆସୁଛନ୍ତି, 99 ମାର୍କ ନେଇ ଆସୁଛନ୍ତି। ତ ତାର ଇଫେକ୍ଟ ହେଉଛି ଏଇଆ, ସେ ପିଲା ଫିଜିକାଲ୍ ପାଇଁ ଯାଉନାହାନ୍ତି, ରହିଯାଉଛନ୍ତି। ତାଙ୍କ ବଦଳରେ ଯେଉଁ ଡିଜର୍ଭିଂ ପିଲା, ଯିଏ ଫିଜିକାଲି କ୍ଲିୟର କରିପାରିବ, ସେ ପିଲା କଟ୍ ଅଫ୍ରେ ସାମିଲ ହେଇପାରୁନି। ତ ବର୍ତ୍ତମାନ ପିଲାଙ୍କ ସବୁ ଡର ଯେ ଏଠି କ'ଣ ସତରେ ପର୍ସନାଲରେ ଏକ୍ଜାମିନେସନ୍ ହେବ, ପର୍ସନାଲ ମେଥଡ଼ ପୁଣି ଆସିବ? ଯଦି ଆମେ ମେନ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିବା ଯେ ଆସିଥିଲା, ତ ଏଠି ଆପଣ ଯଦି ଟିକେ ଭଲ ଭାବରେ ଦେଖିବା ପାଇଁ ଟ୍ରାଏ କରିବେ, ଏଠି କୌଣସି ଜାଗାରେ ବି କୁହାଯାଇନି ଯେ ଆମେ ଏଠି ପର୍ସେଣ୍ଟାଇଲ୍ ମେଥଡ଼ ୟୁଜ୍ କରିବୁ। ଠିକ୍ ଅଛି। ଭଲ ଭାବେ ଟିକେ ଯଦି ଆପଣ ଆଗକୁ ଦେଖିବେ ଏଠି, ତାହେଲେ ଆପଣ ଦେଖିପାରିବେ ଯେ କୌଣସି ଜାଗାରେ କହିନି ଯେ ଆମେ ପର୍ସେଣ୍ଟାଇଲ୍ ମେଥଡ଼ ୟୁଜ୍ କରିବୁ ବା ଆମେ ଏଠି ନର୍ମାଲାଇଜେସନ୍ ୟୁଜ୍ କରିବୁ। ଏମିତି କୌଣସି ବି ମେନସନ୍ ନାହିଁ। ମୁଁ ବହୁତ ଦେଖିବା ପାଇଁ ଟ୍ରାଏ କଲି। ଯଦି ଆପଣଙ୍କୁ ମିଳିବ, ତାହେଲେ ଡେଫିନେଟଲି ତଳେ କମେଣ୍ଟ ସେକ୍ସନ୍ କହିବେ ଯେ ହଁ, ଏଠି ଅଛି, ଆପଣଙ୍କ ଦ୍ୱାରା ମିସ୍ ହେଇଯାଇଛି। କିନ୍ତୁ ଯଦି ଏଠି ଆମେ ଡିଟେଲ୍ସ ଆପଣ ଏଠି ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ଏଠି ଆପଣଙ୍କୁ କୌଣସି ଜାଗାରେ ପରସେଣ୍ଟାଇଲ୍ ବା ନର୍ମାଲାଇଜେସନ୍ ବିଷୟରେ କୁହାଯାଇନି। ଏଠି ରିଟିନ୍ ଏକ୍ଜାମିନେସନ୍ କିପରି ହେବ, କ'ଣ ହେବ, ସେୟା କୁହାଯାଇଛି। କେଉଁ ସବଜେକ୍ଟରୁ କୋଶ୍ଚିନ୍ସ ଆସିବ, ତା ବିଷୟରେ ଡିଟେଲ୍ସ ଅଛି। ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ ତା ବିଷୟରେ ଅଛି, କେତେ ପଜିଟିଭ୍ ମାର୍କ, ନେଗେଟିଭ୍ ମାର୍କ ତାହା ଅଛି, ସବୁକିଛି ଏଠି ଅଛି। କିନ୍ତୁ ଯଦି ଏଠି ଆପଣ ଦେଖିବେ, ଯେଉଁ ସ୍ପେଶାଲ୍ ନୋଟ୍ ଦିଆଯାଇଛି, ଏଠି ମଧ୍ୟ ଆପଣ ଦେଖିବେ, ଯେଉଁ ଆପଣଙ୍କୁ ଗୋଟେ ଏକ୍ଜାମିନେସନ୍ ଯଦି ଆପଣ ଆନ୍ସର୍ କି ଆସିଲା ଆପଣ ଭୁଲ ପାଉଛନ୍ତି ଏବଂ ତାକୁ ଠିକ୍ କରିବା ପାଇଁ ଆପଣ ଦେବେ, ତାହେଲେ ଗୋଟେ କୋଶ୍ଚିନ୍ ପିଛା 250 ଟଙ୍କା ଦେବେ ଏବଂ ତାର ରିଫଣ୍ଡେବଲ୍ ମଧ୍ୟ। ଯଦି ଆପଣ ଠିକ୍ ଭାବରେ ଗେସ୍ କଲେ ଯେ ଯେଉଁ ଆନ୍ସର୍ କି ଆସିଛି, ସେଠି ମୋ କୋଶ୍ଚିନ୍ ମୁଁ ଠିକ୍ ଆଟେଣ୍ଡ କରିଛି, କିନ୍ତୁ ଆନ୍ସର୍ କିରେ ଭୁଲ ଅଛି, ତ ସେସବୁ ବିଷୟରେ ମେନସନ୍ ଅଛି। କିନ୍ତୁ ଏଠି ଆପଣ ଦେଖିବେ ତ ଦୂର ଦୂର ଯାଇ ଏଠି ପରସେଣ୍ଟାଇଲ୍ ମେଥଡ଼ ବା ନର୍ମାଲାଇଜେସନ୍ ମେଥଡ଼ ବିଷୟରେ କୌଣସି ବି ମେନସନ୍ ହୋଇନି ମୂଳ ଆଡ଼ଭର୍ଟାଇଜମେଣ୍ଟରେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ'ଣ ହେବ ଆମ ଭବିଷ୍ୟତ ବା କ'ଣ ହେବ? ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନେ ଏବେ ଏଇ ଗୋଟିଏ ୱରିଡ଼୍ ଅଛନ୍ତି ଯେ ଆମ ସହ ହେବ କ'ଣ? ଦେଖନ୍ତୁ, ମୁଁ ଏଠି ଆପଣ କ୍ଲିୟର କରିଦେଉଛି। ଏଠି ଗୋଟିଏ ଜିନିଷ ସେ କ୍ଲିୟରଲି କହିଦେଇଛି, ଆମେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ନେବୁ। ତ କିଛି ପିଲା ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ଅଫଲାଇନ୍ ଏକ୍ଜାମ୍ ହେବ। ବର୍ତ୍ତମାନ ଅଫଲାଇନ୍ ଏକ୍ଜାମ୍ ହେବାର କୌଣସି ଚାନ୍ସେସ୍ ନାହିଁ। ଏଠି କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ ବା ସିବିଆର୍ଇ ମୋଡ଼୍ରେ ହେବ। ତ ସିବିଆର୍ଇ ମୋଡ଼୍ରେ ହେବାରେ କୌଣସି ପ୍ରୋବ୍ଲେମ୍ ନାହିଁ, କାରଣ ଯେତେବେଳେ ଆପଣ ଜାଣିଥିବେ ଜେଲ୍ ୱାର୍ଡ଼ର ରିକ୍ରୁଟମେଣ୍ଟ ହୁଏ, ସେ ସମୟରେ ବି ଅନଲାଇନ୍ ଏକ୍ଜାମିନେସନ୍ ହୁଏ ସତ।
ଆଉ ତାପରେ ଗୋଟେ କଟ୍ ଅଫ୍ ମାର୍କ ଆସେ। ସବୁ ଡିଭିଜନ, ଜେଲ୍ ଡିଭିଜନ ୱାଇଜ୍ ଗୋଟେ କଟ୍ ଅଫ୍ ମାର୍କ ଆସେ। ସେଇ କଟ୍ ଅଫ୍ କାଟାଗୋରୀ ୱାଇଜ୍ ଆସେ। ଯେମିତି ଅଫଲାଇନ୍ ଏକ୍ଜାମିନେସନ୍, ସେଠି କୌଣସି ଜାଗାରେ ପରସେଣ୍ଟାଇଲ୍ ମେଥଡ଼ ୟୁଜ୍ ହୁଏନି, କୌଣସି ଜାଗାରେ ନର୍ମାଲାଇଜେସନ୍ ୟୁଜ୍ ହୁଏନି। ଯେଉଁ ସିଫ୍ଟରେ ହାର୍ଡ଼ କୋଶ୍ଚିନ୍ ଆସିଗଲା, ସେ ପିଲା ସେ କଥା ବୁଝିବେ। ଯେଉଁ ସିଫ୍ଟ ଇଜି କୋଶ୍ଚିନ୍ ଆସିଗଲା, ସେ ସେ କଥା ବୁଝିବେ। ଏଠି ସିଫ୍ଟରେ ହାର୍ଡ଼ ଇଜି ନୁହେଁ, ସବୁ ପିଲାଙ୍କ ପାଇଁ ପ୍ରାୟ ଏକାପରି କୋଶ୍ଚିନ୍ ଆସେ। ବାସ୍, କୋଶ୍ଚିନ୍ ଏପଟ ସେପଟ ଥାଏ। କୋଶ୍ଚିନ୍ର ଯେଉଁ ମାନେ ଡିଫିକଲ୍ଟ ଲେଭେଲ୍ ରହେ, ତା ଇକ୍ୱାଲ୍ ଥାଏ ସମସ୍ତଙ୍କ ପାଇଁ। 10th standard ଭିତରେ ପିଲାମାନେ ଏକ୍ଜାମିନେସନ୍ ଦିଅନ୍ତି। ଏଠି ପ୍ରଶ୍ନ ଉଠୁଛି ଏହା କି କ'ଣ ଓଡ଼ିଶା ପୋଲିସ ବି ଏଇ ଷ୍ଟାଇଲ୍ ଆପଣେଇବ କିମ୍ବା OSSSC ଯାହା କଲା, ପର୍ସନାଲ ମେଥଡ଼କୁ ପରବର୍ତ୍ତୀ ସମୟରେ ଆଡ଼୍ କଲା? କାରଣ ମୂଳ ନୋଟିଫିକେସନ୍ କେଉଁଠି ମେନସନ୍ ନଥିଲା ପର୍ସନାଲ ମେଥଡ଼ ଏକ୍ଜାମିନେସନ୍ ହେବାକୁ ଯାଉଛି ଫରେଷ୍ଟ ଗାର୍ଡ଼ର। ପରବର୍ତ୍ତୀ ସମୟରେ ତରବରିଆ ଭାବରେ ପର୍ସନାଲ ମେଥଡ଼କୁ ପୁରେଇ ଦିଆଗଲା। କ'ଣ ଓଡ଼ିଶା ପୋଲିସ ବି ସେୟା କରିବ? ତ ଏଇ ଯେଉଁ ଡର ଅଛି, ଏହାକୁ ଡେଫିନେଟଲି ଓଡ଼ିଶା ପୋଲିସ ଗୋଟେ କ୍ଲାରିଫିକେସନ୍ ଦେବା ଉଚିତ। ତା ନହେଲେ ଏହିପରି ଭାବରେ ଯେଉଁ ପିଲାଙ୍କ ଭିତରେ ଯେଉଁ ଡର ଅଛି ଏବଂ ଏଇ ଜିନିଷକୁ ନେଇକି ଯେଉଁମାନେ ସବୁ ଅଛନ୍ତି, ଏଜୁକେଟର ହେଇଗଲେ ବା ଅଲଗା ୟୁଟ୍ୟୁବର, ସେ ମଧ୍ୟ ପିଲାଙ୍କୁ ଏଇ ବିଷୟରେ କହୁଛନ୍ତି, ଆପଣ କୁହନ୍ତୁ ଭୟଭୀତ କରାଉଛନ୍ତି କିମ୍ବା ତାଙ୍କ କଥା ଉପସ୍ଥାପନ କରୁଛନ୍ତି, କିନ୍ତୁ ତାଙ୍କ କଥାରେ ସତ୍ୟତା ଅଛି। ଯଦି ପର୍ସନାଲ ମେଥଡ଼ ଆସିଗଲା ଓଡ଼ିଶା ପୋଲିସର ଯେଉଁ OSPRB ରିକ୍ରୁଟମେଣ୍ଟରେ, ସେଠି ଯଦି ପର୍ସନାଲ ମେଥଡ଼ ଆସିଲା, ତ ତା ଡେଫିନେଟଲି ବହୁତ କ୍ଷତିକାରକ ହେବ ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଫିଜିକାଲ ଫିଟ୍ ଅଛନ୍ତି, ଯେଉଁମାନେ ଡିପାର୍ଟମେଣ୍ଟ ଯାଇପାରିବେ। ତ ମୋ ହିସାବରେ ଓଡ଼ିଶା ପୋଲିସ ଗୋଟେ କ୍ଲାରିଫିକେସନ୍ ଦେବା ଦରକାର ଯେ ଆମେ ଯେଉଁ କମ୍ପ୍ୟୁଟର ଏକ୍ଜାମିନେସନ୍ କରିବୁ, ଏଠି ଆମେ ପର୍ସନାଲ ମେଥଡ଼କୁ ୟୁଜ୍ କରିବୁ ନା କରିବୁ ନାହିଁ। ଯଦି କରିବେ ତ ତା ପାଇଁ ପିଲା ପ୍ରିପେୟାର ହେବେ, ଯଦି କରିବେ ନାହିଁ ତ ତା ପାଇଁ ପିଲା ପ୍ରିପେୟାର ହେବେ। ଏଠି କେବଳ କୁହାଯାଇଛି ଆମେ କମ୍ପ୍ୟୁଟରରେ ହିଁ ଏକ୍ଜାମିନେସନ୍ କରିବୁ, ମାନେ ଅନଲାଇନ୍ ଏକ୍ଜାମିନେସନ୍ ହେବ। ଆଉ ଯେଉଁ କଥା ରହିଲା ପର୍ସନାଲ କଥା, ତା ବିଷୟରେ ଡେଫିନେଟଲି ଓଡ଼ିଶା ପୋଲିସକୁ କ୍ଲାରିଫିକେସନ୍ ଦେବା ଉଚିତ। କାରଣ ଏଠି ଦୂର ଦୂର ଯାଏଁ ମୂଳ ଆଡ଼ଭର୍ଟାଇଜମେଣ୍ଟ ନାହିଁ ପର୍ସନାଲ ମେଥଡ଼। କିନ୍ତୁ ଯେଉଁ ଡର ଅଛି ପିଲାଙ୍କ ମନରେ ଯେ ଆଜି ନହେଲେ କାଲି ହେଇପାରେ ପର୍ସେଣ୍ଟାଇଲ୍, ତ ତା ପାଇଁ ମଧ୍ୟ ସେ ପ୍ରିପେୟାର ହେବେ। ଆପଣ କ'ଣ ଚାହୁଁଛନ୍ତି, ପର୍ସନାଲ ମେଥଡ଼ ହେଉ କି ଅଫଲାଇନ୍ ଏକ୍ଜାମ୍ ହେଉ, ସେ ବିଷୟରେ ତଳେ ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କୁ ସେୟାର କରିବେ, ଯେଉଁମାନେ ବର୍ତ୍ତମାନ OSPRB form apply କରିଛନ୍ତି। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦେବେ। ଜୟ ଜଗନ୍ନାଥ।